ବଡ଼ଚଣା ବାଲିଚନ୍ଦ୍ରପୁର ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣ କାର୍ଯ୍ୟ ଜବରଦଖଲକାରୀଙ୍କ ଯୋଗୁଁ ବାଧାପ୍ରାପ୍ତ ହୋଇଛି ବୋଲି ଏକ ସମ୍ବାଦ ନ୍ୟୁଜ୍ ଟୁଡେ ନ୍ୟୁଜ୍ ଚ୍ୟାନେଲ ବିଭିନ୍ନ ଗଣମାଧ୍ୟମରେ ଗତ କିଛିଦିନ ତଳେ ପ୍ରକାଶ ପାଇଥିଲା। ଉଲ୍ଲିଖିତ ବିଷୟର ଗୁରୁତ୍ୱ ଉପଲବ୍ଧି କରି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶନାରେ ଏକ ପ୍ରତିନିଧି ଦଳ ଆଜି ସ୍ଥଳ ପରିଦର୍ଶନରେ ଆସି ପ୍ରକୃତ ସମସ୍ୟା ଅନୁଭବ କରିବା ସହ ତୁରନ୍ତ ଏହି କାର୍ଯ୍ୟ ଆଗେଇ ନେବାକୁ ଅଣ୍ଟା ଭିଡ଼ିଥିବା ଜଣାପଡ଼ିଛି। ଯନ୍ତ୍ରୀ ପାର୍ଥସାରଥୀ ପ୍ରୟାଗରାଜଙ୍କ ନେତୃତ୍ୱରେ ଆସିଥିବା ଏହି ଦଳ ବାଲିଚନ୍ଦ୍ରପୁର ରାଜସ୍ୱ ନିରୀକ୍ଷକଙ୍କ ସହ ଯୋଗାଯୋଗ କରି ଏହି ଅଧା ପନ୍ତରିଆ କାମକୁ ତ୍ୱରାନ୍ୱିତ କରି ତୁରନ୍ତ ଆଗେଇ ନେବା ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ସ୍ଥାନ ପରିଦର୍ଶନରେ ଆସିଥିବା ଏହି ପ୍ରତିନିଧି ଦଳଙ୍କ ସାମ୍ନାରେ ବହୁ ସ୍ଥାନୀୟ ଜନସାଧାରଣ ଅଧା ପନ୍ତରିଆ କାମ ଯୋଗୁଁ ବଜାର ମଧ୍ୟସ୍ଥଳରେ ପାଣି ଜମା ହୋଇ ରହୁଥିବା ଯୋଗୁଁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା କଥା ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟ ସମାହିତ ହେଲେ ଅବିଭକ୍ତ କଟକ ଜିଲ୍ଲାର ବ୍ୟବସାୟିକ ପ୍ରାଣକେନ୍ଦ୍ର ରୂପେ ପରିଗଣିତ ବାଲିଚନ୍ଦ୍ରପୁର ବଜାରର ଏକ ବିରାଟ ସମସ୍ୟାର ସମାଧାନ ହୋଇପାରନ୍ତା ବୋଲି ଅଭିଯୋଗ ବାଢ଼ିଥିଲେ। ଉପସ୍ଥିତ ଶତାଧିକ ଜନସାଧାରଣ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିନିଧି ଦଳଙ୍କୁ ଦାବି କରିଥିଲେ। Bureau report, the News Today.